ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଏଇଟା ଗୋଟେ ଅପସନାଲ୍ ରହିଲା, ଏଥିରେ ଆପଣ ଗରମ ମସଲା ଆଡ଼୍ କରିବେ, ଠିକ୍ ଅଛି। ଅଳ୍ପ ଆମେ ଗରମ ମସଲା ଆଡ଼୍ କରିଥିଲୁ। ତ କ୍ଷୀରଟା ବଏଲ୍ କରିକି ରଖିଥିଲୁ, ସେଥିରେ ଟିକେ ଅମୁଲ ଟିକେ ଜଷ୍ଟ ଆଡ଼୍ କଲୁ। ଆଉ ତ ଚିନି ତ ଆପଣ ସ୍ୱାଦ ଅନୁସାରେ ଯେତେ ମିଠା ଖାଇବେ, ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ଆମେ କମ୍ ପକାଇଛୁ। ଆଉ ତ ଗରମ ମସଲା ଏଥିରେ ଆଡ଼୍ କଲୁ। ଦେଖନ୍ତୁ, ଏଇଟା ହେଇଗଲାଣି ଅଲରେଡ଼ି। ଏଇଟା ଅଲରେଡ଼ି ହେଇଗଲାଣି। କଲର୍ ଏଇଠି ଦେଖନ୍ତୁ, କଲର୍ ବି ଆସିଲାଣି, ଠିକ୍ ଅଛି। ତ ଆପଣ ଚାହିଁଲେ ବି ସେଥିରେ କାଜୁ ଆଉ ଖିସମିସ୍ ବି ଆଡ଼୍ କରିବେ। ତ ଆମର ବି ଆମେ ସେଟା ନଥିଲା, ତ ଘରେ ଯାହା ଥିଲା ଆମେ ସେଥିରେ ଆଡ଼୍ କଲୁ। ଆଉ କାଜୁ କିସମିସ୍ ଆଡ଼୍ କଲୁ। ଆପଣ ଥିଲେ ଆଡ଼୍ କରିବେ, ନଚେତ୍ ନାହିଁ। ତ ଚିନି ଆପଣ ଟେଷ୍ଟ ଅନୁସାରେ ପକାଇବେ, ଠିକ୍ ଅଛି। ଆଉ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ ଭିଡ଼ିଓଟା, ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରିକି ଜଣେଇବେ, କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ କାଲି ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମିଳୁଛି, ଠିକ୍ ଅଛି। ଗୋଟେ ଯାହା ବି କିଛି ବନେଇବି ସେୟାର କରିବି। ତ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍।